ଇରେ ନାଇନା।
ହେ ନାନା।
କିରେ ବାବୁ ପୁତ୍ର ରତ୍ନ।
ହେ ପିତା ରତ୍ନ ଦାଦା।
କୁମାର।
ହେ ଜନକ।
ନାଇନା।
ହେ ନାନା।
ରେଣ୍ଡି ରେଣ୍ଡି।
ଶ୍ରୀ ହରି ନାରାୟଣ। ହେ ଜନକ ଶ୍ରୀ ହରି।
ମାର ଦିଅ। ତୋତେ ଏ ନେତ୍ରରେ ଦେଖିବାର କ୍ଷଣି ଏ ମୋହର ସକଳ କାମର୍ଥମାନ ସିଦ୍ଧ ହେଲା। ପୁଣି ଏ ଲୋକରେ ମୁଁ ମାନ୍ୟ ହେଲି ନନ୍ଦନ। ଏବେ ତୁ ଏ ତ୍ରିଭୁବନେ ଜନ୍ମିବାର କ୍ଷଣିରେ କୁମାର। ପ୍ରହ୍ଲାଦ।
ହେ ଦାଦା।
ଏବେ ତୁ ତ୍ରିଭୁବନେ ଜନ୍ମିବାର କ୍ଷଣିରେ କୁମାର। ପ୍ରହ୍ଲାଦ ନାଇଁ ନା, ଆରେ ଆସ ବାପରେ ଆସ ପାସ କୁମ କୁମର ରେ।
ଆସ ନୈନାରେ ଆସ ପାସ କୁମର କୁମର।
ପ୍ରହ୍ଲାଦ।
ହେ ଦାଦା।
ବାପରେ ତୁହି ମଧନରେ ତୁହି ମୋ ଜନ ହିତକାରୀ।
ତୁଇ ନନରେ ତୁହି ମଧୁସୂଦନ ହିତକାରୀ।
ମଧନରେ ତୁହି ମଧୁସୂଦନ ହିତକାରୀ।
ତୁହି ମଧୁସୂଦନ ହିତକାରୀ।
ଓଗୋ ଏ ମହାରାଜ ଶ୍ରୀ
ମହାରାଜ ଶ୍ରୀ।
ତୁହି ମଧୁସୂଦନ ହିତକାରୀ ରେ।
ତୁହି ମଧୁସୂଦନ ହିତକାରୀ ରେ, ତୁହି ମଧୁସୂଦନ ହିତକାରୀ ରେ, ତୁହି।
ମଧୁସୂଦନ ହିତକାରୀ ରେ, ତୁହି ମଧୁସୂଦନ ହିତକାରୀ ରେ, ତୁହି ମଧୁସୂଦନ ହିତ।
ମାନଙ୍କୁ ଶୁଭିଲା ଭଳି ଥରେ ମାତ୍ର ପ୍ରକାଶ କର କୁମାର।
ହେ ତାତ, ଯେପରି ନାମ ଗୋଟେ ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ, ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣ ଶୁଣନ୍ତେ ଯେ କଲେଶ ଯାଏ ନାଶ। ମୁଖ୍ୟ ଉଚ୍ଚାରନ୍ତେ ପରମ ଗତି ପାଇଁ, ସଂସାର ସିନ୍ଧୁ ତଣି ବୈକୁଣ୍ଠକୁ ଯାଏ। ତେଣୁ ଅତି ମଧୁର ଅଟେ ସେ ନାମ, ନାମର ଅର୍ଥ ଗୁଣ ସବୁରି ଉତ୍ତମ। ଶୁଣନ୍ତୁ ପ୍ରିୟର ହେ କହି ନାମାର୍ଥ, ଜଗତ ପତେ ନାମ ଜଗନ୍ନାଥ। ଆଦୌ ଅଛନ୍ତି ଯେ ଅନାଦି ନାମ ଜାଣ, ଗୋକୁଳ ଧାରଣେ ଗୋବିନ୍ଦ ନାମ ତେଣୁ। ଭକ୍ତ ଧାରଣେ ନାମ ଭକ୍ତ ବନ୍ଧୁ, ଦୀନ ଜନ ତାରଣେ ନାମ କୃପା ସିନ୍ଧୁ। ପୁରୁଣା ଅଟନ୍ତି ଯେ ପୁରୁଣା ନାମ ଭଣି, ଜୀବନ ସ୍ୱରୂପେ ଜୀବନ ଚିନ୍ତାମଣି। ଦୁଇ ଚାରି ନାମ ସର୍ବ ଜୀବଜନ୍ତୁ ମଧ୍ୟରେ ପୁରୁଷ ଉତ୍ତମ। ହେ ତାତ ଶୁଣ, ହେ ଜନକ ଶ୍ରୀ ହରି ଦେବେ ମଧୁର ବଚନ ଶୁଣିବାକୁ ସଦା କର।
ତୋଠାରୁ ଯେବେ ମୁଁ
ମଧୁର ବଚନ ଶୁଣିବାକୁ ସଦା କର।
ହଁ।
ତେବେ ଶୁଣି ହରି ଚରିତ୍ର ତରିବା ଦୁସ୍ତର।
ତେବେ
ହେ ତାତ।
କିଏ କୁଳକଣ୍ଟକ?
ହେ ହରି କଣ୍ଟକ ତାତ,
କଣ କହୁଅଛ?
ମଠାରେ ଯେବେ ମଧୁର ବଚନ ଶୁଣିବାକୁ ସଦା କର, ତେବେ ଶୁଣି ହରି ଚରିତ୍ର ତରିବା ଦୁସ୍ତର।
ହଁ।
ହେ ତାତ।
ଆରେ ପିତା ବ୍ରହ୍ମା, ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର। ଆରେ ପିତା ସର୍ବଗୁରୁ ପୁତ୍ର ପିତୃବାକ୍ୟ ପରିପାଳୟତେ। କୁମାର,
ନାରାୟଣ।
ଏହିପରି ସକଳ ଶାସ୍ତ୍ର ଲେଖି ରହିଅଛି। ଏଣୁକରି ମୁଁ ତୋର ପିତା ହୋଇଥିବା ଠାରେ ତୁ ମୋର ବାଣୀକି ପ୍ରତିପାଳନ କରିବାର ଉଚିତ ଅଟର ପ୍ରହ୍ଲାଦ।
ସତ୍ୟମାତା ପିତା ଜ୍ଞାନ, ଧର୍ମ ମାତୃ ଦୟା ସାଖ୍ୟା, ଶାନ୍ତି ପତ୍ନୀ କ୍ଷମା ପୁତ୍ର, ଷଢ଼େୟତେ ମମ ବାନ୍ଧବ। ଏମନ୍ତ ବିନା ମୁଁ କିଛି ନ ଜାଣିପାରେ। ହେ ଦାଦା।
ମହାମନ୍ତ୍ରୀ, ଦେଖ ପାପିଷ୍ଠ କେଉଁପରି ବାକ୍ୟ ଅଛି।
ମୋହର ଠିକ କହିଅଛି।
କୁଳକଣ୍ଟକ,
ହରି
ହେ ଦାଦା।
ଆରେ ସତ୍ୟ ମାତା,
ପିତା ଜ୍ଞାନ,
ଧର୍ମ ଭାତୃ,
ଦୟା ସାଖ୍ୟା,
ଶାନ୍ତି ପତ୍ନୀ,
କ୍ଷମା ପୁତ୍ର,
ଏ ଷଡ଼ୟତେ
ମମ ବାନ୍ଧବ,
ଏମନ୍ତ ବିନା ତୁ
କିଛି ନ ଜାଣିପାରେ। ହେ ଦାଦା।
ଆରେ ସତ୍ୟ ତୋର
ମାତା,
ମନ୍ତ୍ରୀ।
ମହାରାଜ।
ସତ୍ୟର ମାତା ଅଟନ୍ତି।
ସତ୍ୟତାର ମାତା।
ପିତା ତୋର?
ଜ୍ଞାନ।
ପିତାର ଜ୍ଞାନ ପିତା।
ହଁ, ଜ୍ଞାନ ହଉଛି ପିତା।
ତେବେ ମୁଁ ତୋର କଣ ହେବି?
ପିତା। କଲରା ପିତା।
କୁଳକଣ୍ଟକ।
ହେ ହରିକଣ୍ଟକ ତାତା।
ସେ ହରି ଆମ୍ଭ ପରମ ଶତ୍ରୁ ଅଟେ।
କିପରି?
କିପରି? ପୂର୍ବେ ମୋହର ଭକ୍ତକୁ ଏକ ଶୂକର ରୂପ ଧରି ପାତାଳପୁରେ ମୋର ଭାଇকে ପ୍ରାଣରେ ବିନାଶ କରିଅଛି। ସେ ହରି ଆମ୍ଭର ପରମ ଶତ୍ରୁ ଅଟେ। କୁଳକଣ୍ଟକ।
ହେ ହରିକଣ୍ଟକ ତାତା, ଜଳେ ବିଷ୍ଣୁ, ତଳେ ବିଷ୍ଣୁ।
ମହାମନ୍ତ୍ରୀ।
ମହାରାଜ।
ତୁମ୍ଭେ ଶୁଣି ପାରୁଛ ମନ୍ତ୍ରୀ?
ଶୁଣୁଛି, ଶୁଣୁଛି।
ତୁମ୍ଭେ ଦେଖିପାରୁଛ?
ଦେଖୁଛି।
ଏ ପାପିଷ୍ଠ ବାଳକମାନଙ୍କୁ ଭୟ ଦେଖାଇ କହିଲା ଭଳି ପାପିଷ୍ଠ ମତେ ଭୟ ଦେଖାଇ କହୁଅଛି।
କହୁଅଛି, କହୁଅଛି।
ମହାମନ୍ତ୍ରୀ।
ମହାରାଜ।
ଏହିପରି ମୋହର ଅଜ୍ଞାନ ମୂର୍ଖ ପୁତ୍ର ଜାତ ହୋଇଅଛି।
ହଁ ହଁ।
ତେବେ ଅଜ୍ଞାନ କିପରି ଦୂର ହବ?
ମହାରାଜ, ବିଦ୍ୟା ନାମ ରୂପ ଅଧିକಂ ବିଦ୍ୟା ପ୍ରଚ୍ଛନ୍ନ ଗୁପ୍ତ ଧନ, ବିଦ୍ୟା ଭୋଗ କରି ଯସ୍ୟ ସୁଖ ସରି ବିଦ୍ୟା ଗୁରୁ ନା ଗୁରୁ।
ବିଦ୍ୟା ଗୁରୁ ନାମ ଗୁରୁ।
ବିଦ୍ୟା ବନ୍ଧୁ ଜନ ବିଦେଶ ଗମନ, ବିଦ୍ୟା ପରମ ଦୈବତ, ବିଦ୍ୟା ରାଜସ୍ୟ ପୂଜ୍ୟତେ ନହି ଜନ ବିଦ୍ୟା ବିହୁନ
ବିଦ୍ୟା ବିହୁନେ ପଶୁ।
ପ୍ରହ୍ଲାଦ ବିଦ୍ୟାହୀନ ହେବାରୁ ଏପରି ଭାଷା ମାନ ପ୍ରକାଶ କରୁଅଛି।
ପ୍ରକାଶ କରୁଅଛି।
ଏହାକୁ ବିଦ୍ୟା ପଢ଼ାଇବା ନିତାନ୍ତ ଆବଶ୍ୟକ ଅଟେ କ୍ଷୀରବ୍ଧିଚନ୍ଦ୍ର।
ତେବେ ନିଖିଳ ବିଦ୍ୟାର ପରିପୂର୍ଣ୍ଣ ହୋଇଥିବା ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ମର୍କଟ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାହାକୁ ରାଜା ଆଜ୍ଞା କହି ସଭା ମଧ୍ୟ ଆହ୍ୱାନ କର ମନ୍ତ୍ରୀ।
ନବରାଣୀ।
ହର୍ଷରେ।
ହେ କପାଳେ ଚନ୍ଦନ, ହେ କପାଳେ ଚନ୍ଦନ, ତିଳକଲେ ବନ କପାଳେ ଚନ୍ଦନ, ତିଳକଲେ ବନ କପାଳେ ଚନ୍ଦନ। ଆମର।